ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ମିହିର ମହାନ୍ତି। ଶୁଭ ସନ୍ଧ୍ୟା। ଆଜି ଗ୍ରାଣ୍ଡ ମଲ୍ର ଗୋଟେ ଶୁଭ ସମୟ, ନିମନ୍ତ୍ରଣ ପାଇଁ ମୁଁ ଆସିଛି। କ'ଣ
ଆଜ୍ଞା, କ'ଣ କହିବେ ତ ଗ୍ରାଣ୍ଡ ମହଲ କ'ଣ ସବୁ ଭେଟି ଦେବ ଆଉ କ'ଣ ମୁଖ୍ୟ ଆକର୍ଷଣ ରହିବ ଗ୍ରାଣ୍ଡ ମହଲ?
ଆଶା ତ ଅନେକ, ଏମିତି ଅନେକ ଯାତ୍ରା ପାର୍ଟିରେ ଆମେ କାମ କରୁଛୁ। ଆଜି ନିମନ୍ତ୍ରଣ ପାଇକି ମୁଁ ଆସିଛି, ବହୁତ ଆଶା ଭରସା। ନିରଞ୍ଜନ ସାହୁ, ପୂଜାରାଣୀ ସାହୁଙ୍କ ପ୍ରଯୋଜିତ ମା ମଙ୍ଗଳାଙ୍କ କୃପାରୁ ଆଉ ଫକୁବାବୁ ଆମର ରାଜେନ୍ଦ୍ର ମହାନ୍ତି ଯିଏ ପୁରୁଣା ଲୋକ, ସିଏ ଡକେଇଥିଲେ, ଆମେ ଆସିଛୁ। ଆଶା ଭରସା ବହୁତ ଅଛି, ବିଶ୍ୱାସ ବି ଅଛି, ଇଏ ବହୁତ ଆଗକୁ ଯିବ ଏବଂ ଭଲ ଅନୁଷ୍ଠାନଟି ତିଆରି ହେବ।
ସଙ୍ଗୀତ ନିର୍ଦ୍ଦେଶକ ଉପରେ ସବୁବେଳେ ଗୋଟେ ଗୁରୁ ଦାୟିତ୍ୱ ଥାଏ, ଆପଣ ମଧ୍ୟ ଅଛି। ଆପଣ କେମିତି କ'ଣ ସେ ଦାୟିତ୍ୱ ସମ୍ପାଦନ କରୁଛନ୍ତି ଏବଂ କେଉଁ ଗୀତଟି ସମସ୍ତ ମନକୁ କିଣିବ ବୋଲି ଆପଣ ଆଶା ଅଛନ୍ତି?
ସେମିତି କିଛି ନାହିଁ, ସିଚୁଏସନ୍ ଦେଖି ଆମେ ଗୀତ କରୁ। ଶ୍ରୋତା ଯାହାକୁ ଗ୍ରହଣ କରିବେ ସେଇଟା ହେଉଛି ବଡ଼। ଆମେ କହିବୁନି, ତିଆରି କରିବା ଲୋକ କେବେ କହେନି, ମୂଲିଆ କହେନି କେବେ ମୋତେ ଏଇ ଘରଟା ଭଲ ହେବ।
କେତୋଟି ଗୀତ ଆପଣ ଦେଇଛନ୍ତି ଗ୍ରାଣ୍ଡ ମହଲ?
ଏ ଅନୁଷ୍ଠାନ ମୁଁ କେବେ ଦେଇନି, ଏଇଟା ତାଙ୍କର ଦ୍ୱିତୀୟ ବର୍ଷ। ଏ ବର୍ଷ ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ଆସିଛି।
ଆଜ୍ଞା, କ'ଣ କହିବ ତମେ ଯାତ୍ରା ଯେମିତି ଗୋଟେ ବିବାଦରେ ଘେରରେ ଚାଲିଛି ବର୍ତ୍ତମାନ ବି, କୋଉଠି ନା କୋଉଠି ସମସ୍ତଙ୍କର କିଛି ବିମୁଖ ଚାଲିଥିଲା, ତାପରେ ପୁଣି ଲୋକ ଯାତ୍ରା ମୁଖା ହେଲେଣି। ବର୍ତ୍ତମାନ କ'ଣ ଆପଣ କହିବେ, ପୁରା ଏତେ ବିବାଦ ଭିତରେ ବର୍ତ୍ତମାନ ବି କେମିତି କ'ଣ ସଂଘର୍ଷ କରି ଗୋଟେ ପାର୍ଟି ଆସିବ?
ଯାତ୍ରା ମୁଖା ହେଲେଣି ବୋଇଲେ ଆଗରୁ କ'ଣ ନଥିଲେ?
ମଝିରେ ବିବାଦ ହେଇଥିଲା।
ଯାତ୍ରା ସେଠି ଥିଲା କି କିଛି ବିବାଦରେ ଆମେ ପଶୁନି। ଆମେ ସଙ୍ଗୀତ କରିବା ଲୋକ, ଆମେ ପ୍ରଫେସନାଲ୍ ଲୋକ। ଆମେ ନିମନ୍ତ୍ରଣ ପାଇବୁ, ପାରିଶ୍ରମିକ ନେଇକି ଆସିବୁ, କାମ କରିବୁ। କୌଣସି ବିବାଦ ଭିତରକୁ ଆମକୁ ଟାଣନ୍ତୁନି କି ଆମେ କିଛି କହିପାରିବୁ ନାହିଁ।
କେତେ କ'ଣ ଆଶାବାଦୀ ଅଛନ୍ତି ନୂଆ ପାର୍ଟିକୁ ନେଇ?
ନିଶ୍ଚୟ, ଈଶ୍ୱର କରନ୍ତୁ, ଜଗନ୍ନାଥଙ୍କ କୃପାରୁ ଏ ଅନୁଷ୍ଠାନ ଆଗକୁ ଆଗକୁ ଯାଉ। ଆମର ଚେଷ୍ଟା, ପ୍ରଚେଷ୍ଟା, ନିଷ୍ଠା ନିଶ୍ଚୟ ଆଗକୁ ନେବ।
ମୋତେ ଡାକିଛନ୍ତି, କେଉଁ କେଉଁ ନାଟକରେ ସେ ଗୀତ ଦେବେ ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ। ଆଉ ଗ୍ରାଣ୍ଡ ମହଲର ଏଇ ଯେଉଁ ଗ୍ରାଣ୍ଡ ଓପନିଂ ଆଜି ହେଉଛି, ଦ୍ୱିତୀୟ ବର୍ଷ ପଦାର୍ପଣ କରିଛି ଆମର ପ୍ରଯୋଜକ ନିରଞ୍ଜନ ସାହୁ ମହୋଦୟ ଏବଂ ସହପ୍ରଯୋଜିକା ପୂଜାରାଣୀ ସାହୁ ମହୋଦୟା, ତାଙ୍କ ନିକଟରେ ମୁଁ ଚିରକୃତଜ୍ଞ, ମୋତେ ଡାକିଛନ୍ତି ତାଙ୍କ ନାଟକରେ, କୌଣସି ନାଟକରେ ଗୀତ କରିବା ପାଇଁ। ଆଉ ମୁଁ ତାଙ୍କର ଏଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବି ନିହାତି ଭାବରେ। ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ଆଗକୁ ଯିବ, ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦରୁ ନିଶ୍ଚିତ ଫଳିବ। ଚାରିଟା ନାଟକର ଆଜି ଆମର ପୋଷ୍ଟର ଇନାଗୁରେସନ୍ ହେବ, ଚାରିଟା ନାଟକର। ଆଜ୍ଞା, ସେଇଟା ତ ପ୍ରଯୋଜକ ପ୍ରଯୋଜିକା କହିବେ, ସହ ପ୍ରଯୋଜିକା କହିବେ। ତାଙ୍କର ଯାତ୍ରାପାର୍ଟି ତ ଏ ବର୍ଷ ମାନେ ସେକେଣ୍ଡ ଇୟର୍ ହେଲା ତାଙ୍କର, ତେଣୁ ସେମାନଙ୍କୁ ଆଜ୍ଞା, ମୁଁ ନାଟକ ନୁହେଁ, ଗୀତ। ହଁ, ମୁଁ ଦୁଇ ତିନିଟା ନାଟକରେ ଗୀତ କରିବି ଆଉ।